ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ, ଏ ହରର ପୋଡ଼କାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ଯେଉଁ ଭାଇମାନେ ବା ଭଉଣୀମାନେ ମୋତେ କହୁଥିଲେ କି ଭିଡ଼ିଓ ଡେଲି ଅପଲୋଡ଼ କରିବାକୁ, ମୁଁ ତାଙ୍କୁ କହିବାକୁ ଚାହୁଁଛି, ମୁଁ ଜାଣିଛି କି ଆପଣମାନଙ୍କ ପୁରା ହକ୍ ଅଛି କି ଆପଣମାନେ ମୋତେ ଡେଲି ଷ୍ଟୋରିର ଡିମାଣ୍ଡ କରିପାରିବେ, କିନ୍ତୁ ମୁଁ କ'ଣ କରିବି, ମୋର ଏବେ ୟୁଟ୍ୟୁବରୁ ବିଲକୁଲ ବି ଅର୍ଣ୍ଣିଂ ଷ୍ଟାର୍ଟ ହେଇନି। ସେଥିଲାଗି ମୋତେ ଅନ୍ୟ କାମମାନ ବି କରିବାକୁ ପଡ଼ୁଛି। ମୁଁ ଆଶା କରୁଛି କି ମୋର ଅସୁବିଧାକୁ ଆପଣମାନେ ବୁଝିପାରିବେ, କିନ୍ତୁ ମୁଁ ଗୋଟେ ଗ୍ୟାରେଣ୍ଟି ଦେଉଛି କି ପ୍ରତ୍ୟେକ 3 ଦିନରେ ଆପଣଙ୍କୁ ଗୋଟେ ଷ୍ଟୋରି ନିଶ୍ଚୟ ଶୁଣିବାକୁ ମିଳିବ। ତ ସେଥିପାଇଁ ଆପଣ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ପବନ। ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ ମୋ ବିଷୟରେ ଗୋଟେ ଗୋପନୀୟ କଥା କହିବି। ମୋତେ ମଲା ଲୋକମାନେ ଦେଖାଯାଆନ୍ତି। ହଁ, ଆପଣମାନେ ଠିକ୍ ଶୁଣିଲେ, ମୁଁ ମୃତ ଲୋକମାନଙ୍କର ଆତ୍ମାକୁ ଦେଖିପାରେ। ମୋର ଏହି ଦକ୍ଷତା ମୋ ସହ ପିଲାବେଳୁ ହିଁ ଥିଲା, କିନ୍ତୁ ମୁଁ ଏ ବିଷୟରେ ଅଜଣା ଥିଲି। ମୁଁ ଯେତେବେଳେ 12 ବର୍ଷର ହେଲି, ସେତେବେଳେ ମୋ ଜେଜେବାପା ମୋର ଏହି ଦକ୍ଷତା ବିଷୟରେ ମୋତେ କହିଲେ। ପ୍ରଥମେ ମୁଁ ତାଙ୍କ କଥାକୁ ମଜା ଭାବୁଥିଲି, କିନ୍ତୁ ଯେତେବେଳେ ମୁଁ ଧୀରେ ଧୀରେ ବଡ଼ ହେଲି ଆଉ ଜନ୍ମ ଓ ମୃତ୍ୟୁ ମଧ୍ୟରେ ପାର୍ଥକ୍ୟ ଜାଣିଲି, ସେତେବେଳେ ମୁଁ ମୋ ଦକ୍ଷତାକୁ ବୁଝିପାରିଲି। କାହିଁକି ନା ମୋ ଜେଜେବାପା ମୋର ଜନ୍ମ ହେବା ପୂର୍ବରୁ ହିଁ ମରିଯାଇଥିଲେ। ମୁଁ ମୋର ଅଜାଣତରେ ମୋର ପିଲାବେଳେ ମୋ ଜେଜେବାପାଙ୍କ ଆତ୍ମା ସହ କଟେଇଛି। ମୋର ଯେବେଠୁ ହେତୁ ପାଇ ଆସିଛି, ମୁଁ ସେତେବେଳଠୁ ମୋ ଜେଜେବାପାଙ୍କୁ ସାମ୍ନାରେ ଦେଖି ଆସୁଛି। ସେ ସବୁବେଳେ ମୋ ପାଖାପାଖି ରୁହନ୍ତି। ମୋର ଏବେ ବି ବିଶ୍ୱାସ ହେଉନି କି ମୁଁ ପିଲାବେଳୁ ମୋର ଜେଜେବାପାଙ୍କ ଆତ୍ମା ସହ କଥା ହେଉଥିଲି ଓ ତାଙ୍କ ସାଥିରେ ଖେଳୁଥିଲି। ମୁଁ କେତେ ରାତି ମୋ ଜେଜେବାପାଙ୍କ କୋଳରେ ଶୋଇଛି, ମୋର ନିଜେ ବି ମନେ ନାହିଁ। ମୁଁ ଯେବେଠୁ ଜାଣିବାକୁ ପାଇଲି କି ମୋ ଜେଜେବାପା ଆଉ ଏ ଦୁନିଆରେ ନାହାନ୍ତି, ମୁଁ ତାଙ୍କୁ ମନେ ପକାଇ ବହୁତ କାନ୍ଦିଛି। ମୁଁ ଏହି କିଛି ବର୍ଷ ଭିତରେ ମୁଁ ଜେଜେବାପାଙ୍କ ଠାରୁ ବହୁତ କିଛି ଜିନିଷ ଜାଣିବାକୁ ପାଇଛି। ସେ ମୋତେ ଏମିତି ଏମିତି ତଥ୍ୟ ଦେଇଛନ୍ତି ଯାହାକୁ ବିଜ୍ଞାନ ଆଜି ଯାଏଁ ଗବେଷଣା କରୁଛି, କିନ୍ତୁ ସେ ଉତ୍ତର ଏପର୍ଯ୍ୟନ୍ତ ପାଇନାହିଁ। ଗୋଟେ ମଣିଷର ମୃତ୍ୟୁ ପରର ଜୀବନ ବିଷୟରେ କେହି ବି ଜାଣିନାହାନ୍ତି। କିଛି ଲୋକମାନେ ମାନନ୍ତି କି ଆମେ ମଲା ପରେ ଆମର ଆତ୍ମା ଆମର କରିଥିବା କର୍ମ ଅନୁସାରେ ସ୍ୱର୍ଗ ଲୋକକୁ ଯାଏ, ନହେଲେ ପାତାଳକୁ ଯାଏ। ଆଉ କିଛି ଲୋକ ମାନନ୍ତି କି ମୃତ୍ୟୁ ହେଉଛି ଜୀବନର ମୁକ୍ତି, ମୃତ୍ୟୁର ଆଗକୁ ଆଉ କିଛି ବି ନାହିଁ। ମୁଁ ଏବେ କହିପାରିବି କି ସେମାନେ ସମସ୍ତେ ଭୁଲ ଭାବୁଛନ୍ତି, କାହିଁକିନା ମୁଁ ଜାଣିଛି ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ। ଜେଜେବାପା କହୁଥିଲେ କି ଯେତେବେଳେ ଆମର ଶେଷ ନିଶ୍ୱାସ ଚାଲେ, ସେତେବେଳେ ଆମକୁ ବହୁତ ଅଦ୍ଭୁତ ପ୍ରକାରର ଦୃଶ୍ୟ ଦେଖାଯାଏ। ଆମେ ଶେଷ ସମୟରେ ଆମର ପୂର୍ବପୁରୁଷକୁ ଦେଖିପାରୁ। ସେମାନେ ଆମ ଚାରିପାଖରେ ଘେରି ଆମକୁ ମରିବାର ଅପେକ୍ଷା କରିଥାନ୍ତି। ଯେବେ ଆମର ନିଶ୍ୱାସ ସରିଯାଏ ଓ ଦେହରୁ ଆତ୍ମା ଅଲଗା ହୋଇଯାଏ, ସେତେବେଳେ ସେମାନେ ସେ ଆତ୍ମାକୁ ସାଙ୍ଗରେ ନେଇଯାଆନ୍ତି। ଯେପରି ଜୀବିତ ଲୋକମାନଙ୍କର ରହିବା ପାଇଁ ଗୋଟିଏ ଲୋକ ଥାଏ, ସେହିପରି ଆମ ପରି ଆତ୍ମାମାନଙ୍କର ବି ଗୋଟେ ଆତ୍ମାର ଦୁନିଆ ଅଛି। ମଲା ପରେ ଗୋଟେ ଲୋକର ଆତ୍ମା ସ୍ୱତନ୍ତ୍ର ହୋଇଯାଏ। ତା ପାଇଁ ଦୁଇଟି ବାଟ ଥାଏ। ପ୍ରଥମେ ହେଉଛି ସେ ଏହି ଲୋକରେ ରହି ତାର ସମ୍ପର୍କୀୟ ଲୋକଙ୍କୁ ଦେଖି ଆଖିରେ ଲୁହ ଗୋଡ଼େଇବ, ନହେଲେ ଆତ୍ମା ଦୁନିଆକୁ ଚାଲିଯିବ ବାକି ଆତ୍ମାମାନଙ୍କ ପରି। ଏବେ ଆପଣମାନେ ବୁଝିପାରୁଥିବେ କି ମଲା ପରେ କିଛି ଲୋକମାନେ ଭୂତ ହୋଇ କ'ଣ ପାଇଁ ଡରାନ୍ତି। ଯେଉଁ ଲୋକମାନଙ୍କର ଅକାଳ ମୃତ୍ୟୁ ହୋଇଥାଏ, ସେମାନଙ୍କ ଆତ୍ମା ଗୋଟେ ଲୋଭୀ ଆତ୍ମା ପାଲଟିଯାଏ। ଯେ ପର୍ଯ୍ୟନ୍ତ ମାନବ ଲୋକରୁ ସେମାନଙ୍କର ଲୋଭ ନ ଛାଡ଼ିଛି, ସେମାନେ ଆତ୍ମା ଦୁନିଆକୁ ଯିବା ପାଇଁ ରାଜି ହୁଅନ୍ତି ନାହିଁ। ସେଥିପାଇଁ ସେମାନେ ଭୂତ ହୋଇ ଲୋକଙ୍କୁ ଦେଖା ଦିଅନ୍ତି। ଜେଜେବାପାଙ୍କ ମୁହଁରୁ ବାରମ୍ବାର ଆତ୍ମା ଦୁନିଆର ବିଷୟରେ ଶୁଣି ମୁଁ ଥରେ ପଚାରିଲି, ଜେଜେ, ତୁମେ ସବୁବେଳେ ଯେଉଁ ଆତ୍ମା ଦୁନିଆ ବିଷୟରେ କହୁଛ, ତାହା ଦେଖିବାକୁ କେମିତି? ତମେ ତ ଗୋଟେ ଆତ୍ମା, ତମେ ତ ନିଶ୍ଚୟ ଜାଣିଥିବ ସେ ଆତ୍ମା ଦୁନିଆ ଦେଖିବାକୁ କିପରି। ଜେଜେ ମୋର ଏହି ପ୍ରଶ୍ନର ଜବାବ କାହିଁକି କେଜାଣି ଟିକିଏ ବୁଲେଇ ବଙ୍କେଇ ଦେଲେ। ଜେଜେଙ୍କ କହିବା କଥା କି ଏ ପର୍ଯ୍ୟନ୍ତ ସେ ଆତ୍ମା ଦୁନିଆକୁ ପ୍ରବେଶ କରିନାହାନ୍ତି, କିନ୍ତୁ ସେ ଜାଣିଛନ୍ତି କି ଆତ୍ମା ଦୁନିଆକୁ ପ୍ରବେଶ କରିବାର ବାଟ ସବୁ କେଉଁଠାରେ ଅଛି। ଜେଜେଙ୍କ କହିବା କଥା କି ଯେଉଁଠାରେ ବି ଅଧିକାଂଶ ମଲା ଶରୀର ମାଟିରେ ମିଶିଥାଏ, ସେଇଠାରେ ଆତ୍ମା ଦୁନିଆର ବାଟ ଖୋଲିଯାଏ। ମାନେ କବ୍ରିସ୍ତାନ ଓ ମଶାଣି ଭଳି ଜାଗାମାନଙ୍କରେ ଆତ୍ମାର ଦୁନିଆକୁ ପ୍ରବେଶ କରିବାକୁ ବାଟ ଥାଏ। ଆତ୍ମାର ଦୁନିଆ ଠିକ୍ ଆମ ପାଦ ତଳେ ଅଛି। ସେଥିପାଇଁ ଲୋକମାନଙ୍କୁ ମାଟିରେ ପୋତାଯାଏ ଓ ପୋଡ଼ାଯାଏ, ଯାହାଦ୍ୱାରା ସେମାନଙ୍କ ଅସ୍ଥି ମାଟିରେ ମିଶିବ ଓ ସେ ଜାଗାରେ ଏକ ବାଟ ଖୋଲିଯିବ, ଯେଉଁ ବାଟ ଦେଇ ସେମାନେ ଶାନ୍ତିରେ ଆଗକୁ ଯାତ୍ରା କରିବେ। ଏ ତ ଥିଲା କିଛି ତଥ୍ୟ ଯାହାକୁ ମୋ ଜେଜେବାପା ମୋତେ କହିଥିଲେ। ଯଦି ମୁଁ ମୋ ବିଷୟରେ କହିବି, ଯେବେଠୁ ମୁଁ ଜାଣିଲି କି ମୋ ପାଖରେ ଆତ୍ମାମାନଙ୍କୁ ଦେଖିବାର ଦିବ୍ୟ ଦୃଷ୍ଟି ଅଛି, ସେବେଠୁ ମୁଁ ଏହି ଦକ୍ଷତାକୁ ବ୍ୟବହାର କରିବା ପାଇଁ ବହୁତ ଅଭ୍ୟାସ କରିଛି। ଥରେ ମୁଁ ଏହାକୁ ଟେଷ୍ଟ କରିବା ପାଇଁ ମଶାଣିକୁ ଯାଇଥିଲି। ରାତିର ସମୟ ଥିଲା ତ ସେଥିଲାଗି ମୁଁ ଦୂରରୁ ଗୋଟେ ଗଛ ମୂଳେ ଲୁଚି ସମାଧିମାନଙ୍କୁ ଦେଖୁଥିଲି। ପ୍ରଥମେ ମୋ ଆଖିକି କିଛି ବି ଦେଖାଗଲା ନାହିଁ। ମୋତେ ସେହି ସମୟରେ ବହୁତ ଡର ଲାଗୁଥିଲା। ମୋ ଛାତି ଭିତରେ ହୃଦୟ ତୀବ୍ର ଗତିରେ ଧକ୍ ଧକ୍ ହେଉଥିଲା। ତାପରେ ମୁଁ ମୋ ନିଜକୁ ଶାନ୍ତ କଲି ଓ ଗୋଟେ ଲମ୍ବା ନିଶ୍ୱାସ ନେଲି। ତାପରେ ମୁଁ ମୋ ମନକୁ ସ୍ଥିର କରି କେବଳ ଗୋଟେ ଜିନିଷ ଉପରେ ଫୋକସ୍ କଲି। ତାପରେ କ'ଣ ହେଲା ମୁଁ ଜାଣିନି। ମୋ ଗୋଡ଼ ପାଖରୁ ମୋ ମୁଣ୍ଡ ଯାଏଁ ଏକ ବିଜୁଳିର ଝଟକା ଲାଗିଲା ଭଳି ଲାଗିଲା ଓ ମୋ ଦେହର ସବୁଯାକ ରୁମ ଛିଡ଼ା ହୋଇପଡ଼ିଲା। ସେତେବେଳେ ମୁଁ ସେମାନଙ୍କୁ ଦେଖିପାରିଲି। ସେଠାରେ ମଶାଣିରେ ସମାଧି ଉପରେ ଆତ୍ମାମାନେ ହଳହଳ ହେଉଥିଲେ। ସେମାନଙ୍କ ଆକାର ଠିକ୍ ମଣିଷ ପରି ହିଁ ଥିଲା, କିନ୍ତୁ ସେମାନଙ୍କ ଚତୁଃପାର୍ଶ୍ୱରେ ଧଳା ରଙ୍ଗର ଏକ ଅଜୀବ ଘେରା ସେମାନଙ୍କୁ ଘେରି କରି ରହିଥିଲା। ମୁଁ ସେମାନଙ୍କୁ ଆଶ୍ଚର୍ଯ୍ୟର ସହ ଚାହିଁଥାଏ। ସେତିକା ବେଳେ ସେହି ଗଛ ଉପରୁ କିଛିଟା ପକ୍ଷୀ ଫଡ଼ଫଡ଼ ହୋଇ ଉଡ଼ିଗଲେ। ତାପରେ ସେଠାରେ ମଶାଣିରେ ବୁଲୁଥିବା ସମସ୍ତ ଆତ୍ମା ମୋ ଆଡ଼କୁ ଚାହିଁଲେ। ସେମାନଙ୍କ ଆଖି ପୁରା ଫାମ୍ସା ଥିଲା। ତାଙ୍କ ଆଖି ଭିତରୁ ଧଳା ଧଳା ଆଲୋକ ବାହାରୁଥିଲା। ମୁଁ ସେମାନଙ୍କୁ ଦେଖି ଭୟରେ ଗଛ ପଛରେ ସମ୍ପୂର୍ଣ୍ଣ ଭାବେ ଲୁଚି ପଡ଼ିଲି। ତାପରେ ମୋତେ ବହୁତ ଡର ଲାଗିଲା। ସେଥିଲାଗି ମୁଁ ସେଠାରୁ ମୋ ଘରକୁ ଚାଲି ଆସିଲି। ଘରକୁ ଆସିଲା ପରେ ଘର ଦୁଆରେ ମୋ ଜେଜେବାପାଙ୍କ ଆତ୍ମା ବସିଥିଲେ। ମୁଁ ତାଙ୍କୁ ସବୁ କଥା ଜଣାଇଲି କି ଆଜି ମୁଁ ମଶାଣିକୁ ଯାଇଥିଲି ଆଉ ସେଠାରେ ମୁଁ ମୋର ଦିବ୍ୟ ଦୃଷ୍ଟିର ବ୍ୟବହାର କରି ଆତ୍ମାମାନଙ୍କୁ ଦେଖିଲି। ଜେଜେବାପା ମୋର ଏପରି କାମ ଦେଖି ମୋ ଉପରେ ବହୁତ ରାଗିଲେ। ସେ ମୋତେ ଚେତାବନୀ ଦେଇ କହିଲେ କି ମୋତେ ଏକଲା ଏଭଳି ବିପଦ ଜାଗାକୁ ଯିବା କଥା ନୁହେଁ। ମଶାଣିରେ ବହୁତ ପ୍ରକାରର ଆତ୍ମା ଅଛନ୍ତି। ସେମାନଙ୍କ ଭିତରୁ କିଛିଟା ଭଲ ଆତ୍ମା ଅଛନ୍ତି ଓ କିଛିଟା ପାପୀ ଆତ୍ମା ବି ଅଛନ୍ତି। ପାପୀ ଆତ୍ମାମାନେ ମାନବ ଲୋକରେ ବହୁତ ସମୟ ଧରି ରହିଥାନ୍ତି। ସେମାନଙ୍କ ପାଖରେ ବହୁତ ଶକ୍ତି ଥାଏ। ସେମାନେ ଚାହିଁଲେ ମୋତେ କ୍ଷତି ବି ପହଞ୍ଚାଇ ପାରିବେ। ଜେଜେଙ୍କ କଥା ଶୁଣି ମୁଁ ବୁଝିପାରିଲି କି ମୋତେ ଏବେ ବି ବହୁତ କିଛି ଶିଖିବାର ଅଛି ଓ ଜାଣିବାର ଅଛି, ନହେଲେ ମୁଁ ମୋ ନିଜକୁ କ୍ଷତି ପହଞ୍ଚାଇଦେବି। ଏମିତି ଧୀରେ ଧୀରେ ସମୟ ଅତିବାହିତ ହୋଇ ଚାଲିଲା ଓ ମୋ ବୟସ ବଢ଼ି ବଢ଼ି ଚାଲିଲା। ଆତ୍ମାମାନଙ୍କୁ ଦେଖି ଦେଖି ବଡ଼ ହେବା ମୋ ପାଇଁ ବହୁତ ଅଜୀବ ଥିଲା। ମୁଁ ସ୍କୁଲରେ ସବୁବେଳେ ଏକଲା ଚୁପଚାପ ରହୁଥିଲି। ମୋର କେହି ବି ଜଣେ ଭଲ ସାଙ୍ଗ ନଥିଲେ। ମୋ ମା ବାବା ଚାହୁଁଥିଲେ କି ମୁଁ ବଡ଼ ହୋଇ ଗୋଟେ ଡକ୍ଟର କିମ୍ବା ଇଞ୍ଜିନିୟର ହେବି, ଯେଉଁଥିରେ ମୋତେ ମୋଟା ଅଙ୍କର ଦରମା ମିଳିବ। କିନ୍ତୁ ମୋର ଏସବୁ ପ୍ରତି ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା। ମୁଁ ପ୍ରକୃତରେ ମୋ ଜେଜେବାପାଙ୍କ ଭଳି ଆତ୍ମାମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି, ଯେଉଁମାନେ ଅକାଳ ମରଣ ମରି ମାନବ ଲୋକରେ ଭୂତ ହୋଇ ବୁଲୁଛନ୍ତି। ସରଳ ଭାଷାରେ କହିଲେ, ମୁଁ ସେମାନଙ୍କୁ ଆତ୍ମା ଦୁନିଆକୁ ପଠାଇ ସେମାନଙ୍କୁ ମୁକ୍ତି ଦେବାକୁ ଚାହୁଁଥିଲି। କାହିଁକି ନା ମୁଁ ରାତିରେ ଶୋଇଲା ବେଳେ ସବୁଦିନେ ଆତ୍ମାମାନେ ଆସି ମୋ କାନ ପାଖରେ ଫୁସଫୁସ ହୋଇଥାନ୍ତି। ସେମାନେ ମୋ କାନରେ କ'ଣ କୁହନ୍ତି ମୁଁ କିଛି ବି ବୁଝିପାରେ ନା, କିନ୍ତୁ ସେମାନଙ୍କ ଦୁଃଖକୁ ମୁଁ ଅନୁଭବ କରିପାରେ। ଥରେ ମୁଁ ଗଭୀର ନିଦରେ ଖଟ ଉପରେ ମୋ ରୁମ୍ରେ ଶୋଇଥିଲି। ମୋ ରୁମ୍ର କବାଟ ଝରକା ସବୁ ବନ୍ଦ ଥିଲା। ଯେତେବେଳେ ରାତିର 2ଟା ବାଜିଲା, ସେତେବେଳେ ହଠାତ୍ ମୋ ରୁମ୍ର କବାଟ ଝରକା ସବୁ ବାଡ଼େଇ ହୋଇ ହଠାତ୍ ଖୋଲିଗଲା। କବାଟର ଖଡ଼ଖଡ଼ ଆବାଜ ଶୁଣି ମୋ ନିଦ ଭାଙ୍ଗିଗଲା। ମୁଁ ଯେତେବେଳେ ମୋ ଆଖିକୁ ମଳି ମଳି ଖୋଲିଲି, ସେତେବେଳେ ମୁଁ ଯାହା ଦେଖିଲି ତାକୁ ମୁଁ ବର୍ଣ୍ଣନା କରିପାରିବି ନାହିଁ। ମୋ ଦେହ ସାରା ରୁମ ଭୟରେ ଛିଡ଼ା ହୋଇଗଲା। ମୋ ବେଡ଼୍ ପାଖକୁ ଲାଗି ମୋ ରୁମ୍ରେ ପାଖାପାଖି 10ଟି ଆତ୍ମା ମୋତେ ଦେଖୁଥିଲେ। ସେମାନଙ୍କ ଆଖି ମୋ ଆଖିକୁ ଚାହିଁଥିଲା। ସେମାନଙ୍କ ଆଖି ଭିତରେ ଧଳା ଧଳା ଆଲୋକ ବାହାରୁଥିଲା। ସେମାନେ ମୋତେ ଦେଖି କ'ଣ ଗୋଟେ ଅଜୀବ ଭାଷାରେ ଫୁସ୍ ଫୁସ୍ ହେଉଥିଲେ। ସେମାନଙ୍କ ଓଠ ହଲୁଥାଏ, କିନ୍ତୁ ସେମାନେ କ'ଣ କହୁଥିଲେ ମୁଁ କିଛି ବି ବୁଝିପାରୁନଥିଲି। ଥରେ ନୁହେଁ କିମ୍ବା ଦୁଇଥର ନୁହେଁ, ଏମିତି ମୋ ସହ ସବୁଦିନେ ଘଟିବାକୁ ଲାଗିଲା। ସବୁଦିନେ ରାତି ଅଧରେ ମୁଁ ରୁମ୍ ଭିତରେ ମଲା ଲୋକଙ୍କୁ ଦେଖୁଥିଲି। ସେମାନେ ସବୁଦିନେ ମୋ ବେଡ଼୍ ପାଖରେ ଛିଡ଼ା ହୋଇ ମୋ କାନରେ ଫୁସୁର ଫୁସୁର ହେଉଥିଲେ। ମୋ ଜେଜେଙ୍କ କହିବା କଥା କି ସେମାନେ ମୋ ପାଖକୁ ସାହାଯ୍ୟ ପାଇଁ ଆସିଥିଲେ। ମୁଁ ଜେଜେଙ୍କୁ ପଚାରିଲି କି ସାହାଯ୍ୟ? କେମିତିକା ସାହାଯ୍ୟ? ମୁଁ ବା ସେମାନଙ୍କର କ'ଣ ସାହାଯ୍ୟ କରିପାରିବି? ଜେଜେ କହିଲେ, ତୁ ଚାହିଁଲେ ସେମାନଙ୍କର ଭାଷାକୁ ବୁଝିପାରିବୁ। ପ୍ରତ୍ୟେକ ଆତ୍ମାର ଭାଷା ଅଲଗା ଅଲଗା ହୋଇଥାଏ। ଯେମିତି ତୁ ମୋ କଥା ବୁଝିପାରୁଛୁ, ସେମିତି ତୁ ଯଦି ଚାହିଁବୁ ତୁ ତାଙ୍କ କଥା ବି ବୁଝିପାରିବୁ। ତାପରେ ମୁଁ କହିଲି, କିନ୍ତୁ ଜେଜେ, ଗୋଟେ ଆତ୍ମାର ଇଚ୍ଛା କ'ଣ ଥିବ? ମୁଁ ସେମାନଙ୍କର କ'ଣ ସାହାଯ୍ୟ କରିପାରିବି? ତାପରେ ଜେଜେ କହିଲେ, ତୁ ମୋତେ ଦେଖ, ତୁ ମୋତେ କେବେ ଏହି ଘରୁ ବାହାରକୁ ଯିବାର ଦେଖିଛୁ? କାହିଁକିନା ମୋର ଆତ୍ମା ଏହି ଘର ଭିତରେ ଫସି ରହିଛି। ମୁଁ ଚାହିଁଲେ ବି ମୁଁ ଏହି ଘରର ଚାରିକାନ୍ଥ ଭିତରୁ ବାହାରକୁ ଯାଇପାରିବି ନାହିଁ। ସେହିପରି ଅନ୍ୟ ଆତ୍ମାମାନେ, ସେମାନେ ବି କେଉଁଠି ନା କେଉଁଠି ଫସି ରହିଛନ୍ତି।
ସେମାନଙ୍କର ବି କିଛି ନା କିଛି ଶେଷ ଇଚ୍ଛା ଅଛି। ଯେ ପର୍ଯ୍ୟନ୍ତ ସେ ଇଚ୍ଛା ଆମର ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ନିଜ ସ୍ଥାନରେ ବନ୍ଦୀ। ତାପରେ ମୁଁ କହିଲି, ଜେଜେ, ତମ ଇଚ୍ଛା କ'ଣ? ଜେଜେ ଟିକେ ନୀରବ ହୋଇଗଲେ ଓ କହିଲେ, ତତେ ବଡ଼ ହେବାର ଦେଖିବା ହିଁ ମୋର ଶେଷ ଇଚ୍ଛା। ତୁ ଜନ୍ମ ହେବା ପୂର୍ବରୁ ମୁଁ ମରିଗଲି, ବେମାରୀ ମୋତେ ଖାଇଗଲା, ମୁଁ କ'ଣ କରିଥାନ୍ତି? ଜେଜେଙ୍କ କଥା ଶୁଣି ମୋ ଆଖିରେ ବି ପାଣି ଆସିଗଲା। ସେହିଦିନଠାରୁ ମୁଁ ନିଷ୍ପତ୍ତି ନେଲି କି ମୋର ବାକିର ଜୀବନ ମୁଁ ଫସି ରହିଥିବା ଆତ୍ମାମାନଙ୍କୁ ସାହାଯ୍ୟ କରିବାରେ ଲଗାଇବି। ତାପରେ ମୁଁ ମୋର ନିଜ ଶକ୍ତି ଉପରେ କାମ କଲି। ପାଖାପାଖି 2-3 ବର୍ଷ ଲାଗିଲା, କିନ୍ତୁ ମୁଁ ମୋର ଶକ୍ତିର ସଠିକ୍ ବ୍ୟବହାର କରିବା ଶିଖି ସାରିଥିଲି। ତାପରେ ଧୀରେ ଧୀରେ ମୁଁ ଆତ୍ମାମାନଙ୍କର ଭାଷାକୁ ବୁଝିପାରିଲି ଓ ସେମାନଙ୍କୁ ସାହାଯ୍ୟ କଲି। ସମୟ ବିତିବା ସହିତ ମୋର ହାଇସ୍କୁଲ ସରିଗଲା ଓ ମୁଁ ଆଗକୁ ପଢ଼ିବା ପାଇଁ ସହରକୁ ଚାଲିଗଲି। ଦିନରେ ମୁଁ କଲେଜ ଯାଉଥିଲି ଓ ରାତିରେ ମୁଁ ଭୂତଙ୍କ ସହ କଥା ହେଉଥିଲି। ସହରରେ ଏମିତି ବହୁତ ଆତ୍ମାମାନେ ଥିଲେ, ଯାହାର ମୋର ଜେଜେବାପାଙ୍କ ପରି ଅବସ୍ଥା ଥିଲା। ସେମାନେ ମୋ ପାଖକୁ ଆସନ୍ତି ଓ ତାଙ୍କର ଅସୁବିଧା ଜଣାନ୍ତି। ମୁଁ ସେମାନଙ୍କ ଅସୁବିଧାକୁ ଦୂର କରିଦିଏ ଓ ସେମାନେ ମୁକ୍ତି ପାଇଯାଆନ୍ତି। ମୋର କଲେଜରେ ପଢ଼ିବା ପ୍ରଥମ ବର୍ଷରେ ମୁଁ ବହୁତ ଗୁଡ଼ିଏ ଆତ୍ମାମାନଙ୍କୁ ସାହାଯ୍ୟ କରିଥିଲି, ଯାହାଦ୍ୱାରା ସେମାନେ ଖୁସି ହୋଇ ମୋତେ ବହୁତ ଇନାମ ଦେଇଛନ୍ତି। ଥରେ ମୋର ଗୋଟେ ବୁଢ଼ା ଲୋକର ଆତ୍ମା ସହ ଦେଖାହେଲା। ସେ କହିଲା କି ମୋତେ ମୁକ୍ତି ଦେଇଦିଅ, ତା ବଦଳରେ ସେ ଆମକୁ ବହୁତ ଗୁଡ଼ାଏ ଟଙ୍କା ଦେବ। ମୋତେ ପ୍ରଥମ ଥର ଗୋଟେ ଆତ୍ମା ଟଙ୍କା ଅଫର୍ କରୁଥିଲା। ତା କଥା ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ତାକୁ କହିଲି, ତମ ପାଖରେ କ'ଣ ଅଛି ଯେ ତମେ ମୋତେ ଏତେ ଗୁଡ଼ିଏ ଟଙ୍କା କେମିତି ଦେବ? ତାପରେ ସେ ମୋତେ ଏମିତି ଏକ ଜାଗା କହିଲା, ଯେଉଁଠାରେ ଗୋଟେ ବ୍ୟାଗ୍ ଫୁଲ୍ ହୋଇ ଟଙ୍କା ପୋତା ହୋଇଥିଲା। ଏହିପରି ଭାବେ ମୋର କାମ ପାଇଁ ବହୁତ ପ୍ରକାରର ମୋତେ ଇନାମ ମିଳୁଥିଲା। ମୁଁ ବା କ'ଣ କରିବି? ସେମାନଙ୍କ ମଲା ପରେ ସେମାନଙ୍କ ପଇସାକୁ ଖର୍ଚ୍ଚ କରିବାକୁ କେହି ବି ନଥିଲେ, ତ ସେଥିଲାଗି ତାଙ୍କ ପଇସା ଗୁଡ଼ିକ ମୁଁ ନେଇ ଆସୁଥାଏ। ଏମିତି କରି କରି ମୁଁ ଖୁବ୍ କମ୍ ସମୟ ଭିତରେ ବହୁତ ସାରା ପଇସା ସଂଗ୍ରହ କରିସାରିଥିଲି। ଆଗେ ମୁଁ ଗୋଟେ ସାଇକେଲ ନେଇ କଲେଜ ଆସୁଥିଲି, ତାପରେ ପରେ ମୁଁ ଗୋଟେ ଦାମୀ ଗାଡ଼ି ନେଇ କଲେଜ ଆସିଲି। ମୋର ଏହିପରି ଦାମୀ ଦାମୀ ଜିନିଷ ଗୁଡ଼ିକକୁ ଦେଖି କଲେଜରେ ସମସ୍ତେ ମୋ ଉପରେ ସନ୍ଦେହ କରିବାକୁ ଲାଗିଲେ। ସେମାନେ ବି ଜାଣିବାକୁ ଚାହୁଁଥିଲେ କି ମୁଁ ଏମିତି କ'ଣ କରୁଛି ଯେଉଁଥିପାଇଁ ମୋତେ ଏତେ ଗୁଡ଼ିଏ ପଇସା ମିଳୁଛି। ଦିନେ ମୁଁ କଲେଜ କ୍ୟାଣ୍ଟିନରେ ବସି ଚାହା ପିଉଥିଲି। ସେଠାରେ ମୋର ଦୁଇଟି ସାଙ୍ଗ ଆସି ମୋ ପାଖରେ ବସିଲେ। ତାପରେ ସେମାନେ ମୋ ସହ କିଛି ସମୟ ପର୍ଯ୍ୟନ୍ତ ଇଆଡ଼ୁ ସିଆଡ଼ୁ ଗପିବାକୁ ଲାଗିଲେ। ତାପରେ ସେମାନଙ୍କ ଭିତରୁ ଜଣେ ମୋତେ ପଚାରିଲା, "ଆରେ ଭାଇ, ତମେ କରୁଛ କ'ଣ? ତମେ ପ୍ରଥମରୁ ଖଣ୍ଡିଏ ସାଇକେଲ ନେଇ ଆସୁଥିଲ, ଆଉ ଏବେ ତମେ ଗୋଟିଏ ଦାମୀ ଗାଡ଼ି ଚଢ଼ୁଛ। ସତ କହିବ, କ'ଣ କରୁଛ? କିଛି କଳା ଧନ୍ଦା କରୁନ ତ?" ସେମାନଙ୍କ କଥା ଶୁଣି ମୋତେ ବହୁତ ଜୋରରେ ହସ ଲାଗିଲା। ସେମାନଙ୍କୁ ମୁଁ କ'ଣ କହିବି ମୁଁ ଜାଣିପାରୁନଥାଏ। ସେମିତି ବି ମୁଁ ସେମାନଙ୍କ ସହ ବହୁତ କମ୍ ମିଶେ। ଜଣଙ୍କର ନାଁ ଥିଲା ସୋମ, ଆଉ ଜଣଙ୍କର ନାଁ ଥିଲା ମାନସ। ସେ ଦୁଇ ଜଣଙ୍କର ବାପା ଛୋଟ ମୋଟ ଧନ୍ଦା କରନ୍ତି। କହିବାକୁ ଗଲେ ସେମାନେ ବି ବହୁତ ଗରିବ ଘରର ପିଲା। ମୁଁ ସେମାନଙ୍କୁ ସତ କହିବି କି ନାହିଁ ଭାବୁଥାଏ। ଯଦି ମୁଁ ସେମାନଙ୍କୁ ସତ କହିବି କି ମୁଁ କ'ଣ କରୁଛି, ତାହେଲେ ସେମାନେ ମୋ ଉପରେ ବିଶ୍ୱାସ କରିବେନି। ଆଉ ଯଦି ମୁଁ ମିଛ କହିବି, ତାହେଲେ କ'ଣ ଏମିତି କହିବି ଯାହାଦ୍ୱାରା ସେମାନେ ମୋ ଉପରେ ବିଶ୍ୱାସ କରିବେ? ତାପରେ ସେମାନେ ମୋତେ ବାଧ୍ୟ କଲେ। ମୋ ପାଖରେ ଦ୍ୱିତୀୟ ରାସ୍ତା ନଥିଲା। ସେଥିଲାଗି ମୁଁ ସେମାନଙ୍କୁ କହିଲି କି ମୁଁ ଲୋକମାନଙ୍କର ସମସ୍ୟା ଦୂର କରେ। ତାପରେ ସେମାନେ ମୋତେ କହିଲେ, କି ପ୍ରକାର ସମସ୍ୟା, ଆମକୁ ଟିକେ ଖୋଲିକି କୁହ। ଏବେ ସେମାନେ ଟିକେ ଅଧିକ ମୁଣ୍ଡ ପୁରାଉଥିଲେ। ସେଥିପାଇଁ ମୁଁ ସେମାନଙ୍କୁ କହିଲି, ଦେଖ, ମୁଁ କ'ଣ କରୁଛି ଏକ୍ଜାକ୍ଟ ମୁଁ ତୁମକୁ ବୁଝେଇ ପାରିବି ନାହିଁ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ତାପରେ ସେମାନେ ବହୁତ ଆଗ୍ରହ ସହ କହିଲେ, ଭାଇ ଭାଇ, ତୁମେ ଯାହା ବି କରୁଛ, ପ୍ଲିଜ୍ ଆମକୁ ତୁମ ସାଙ୍ଗରେ କାମରେ ରଖିଦିଅ। ଗୋଟେ ମୌକା ଦିଅ ଆମକୁ। ଆମ ଘରେ ଏବେ ପଇସା ପତ୍ରର ସଙ୍କଟ ପଡ଼ିଛି। ଯଦି ତୁମେ ଆମକୁ ତୁମ କାମରେ ରଖିଦିଅନ୍ତ, ତାହେଲେ ଆମର ବି ଟିକେ ସାହାଯ୍ୟ ହୋଇଯାଆନ୍ତା। ପ୍ଲିଜ୍ ଭାଇ, ମନା କରିବ ନାହିଁ। ସେମାନେ ମୋ ଆଗରେ ଏମିତି କାନ୍ଦୁଣି ମାନ୍ଦୁଣି ହୋଇ ମୋତେ କହିଲେ ଯେ ମୁଁ ସେମାନଙ୍କୁ ଆଉ ମନା କରିପାରିଲି ନାହିଁ। ମୁଁ ସେମାନଙ୍କୁ କେମିତି କହିବି ଯେ ମୁଁ ରାତିରେ ଭୂତଙ୍କୁ ଭେଟିବାକୁ ଯାଉଛି? ତାପରେ ମୁଁ ମନେ ମନେ ଭାବିଲି କି ଏମାନଙ୍କୁ ଏଠି ବୁଝାଇବା ଅପେକ୍ଷା ଏମାନଙ୍କୁ ସିଧା ନେଇ ସ୍ପଟ୍ ଉପରକୁ ଯିବା, ତାହେଲେ ଯାଇ ଏମାନେ ବୁଝିପାରିବେ ମୁଁ କ'ଣ କରୁଛି। ସେମିତି ବି ମୋତେ ରାତିରେ ଏକଲା ଭୂତିଆ ଜାଗାକୁ ଯିବାକୁ ଭୟ ଲାଗୁଛି। ଏମାନେ ଯଦି ମୋ ସାଥିରେ ରହିବେ, ମୋ ସହ ଟିକେ ସାହସ ବଢ଼ିବ। ତାପରେ ମୁଁ ସେମାନଙ୍କୁ କହିଲି କି ଆଜି ରାତି 12ଟା ବେଳେ ତମେ ଦୁଇ ଜଣ ରେଡ଼ି ହୋଇକି ବାହାରେ ଛିଡ଼ା ହୋଇଥିବ, ଆଉ ସାଥିରେ ଆସିଲା ବେଳେ ଗୋଟେ ପୁରୁଣା ଲୁହା ଖଣ୍ଡେ ହାତରେ ଧରିକି ଆସିଥିବ। ମୋ କଥା ଶୁଣି ସେମାନେ ମୋତେ ଅଜୀବ ଚାହାଣୀରେ କହିଲେ, କ'ଣ ରାତି 12ଟା ବେଳେ? ରାତି 12ଟା ବେଳେ କି କାମ କରିବାକୁ ପଡ଼ିବ? ମୁଁ କହିଲି, ତୁମକୁ ମୋ ସହ କାମ କରିବାର ଅଛି କି ନାହିଁ? ଯଦି ଅଛି, ତାହେଲେ ମୁଁ ଯାହା କହୁଛି, ଯେପରି କହୁଛି ସେଇଆ କର। ତାପରେ ସେ ଦୁଇ ଜଣ ମୁଣ୍ଡ ଟୁଙ୍ଗାରି ହଁ ମାରିଲେ। ତାପରେ ରାତି ହେଲା। ମୁଁ ପ୍ରସ୍ତୁତ ହୋଇ ମୋ ଗାଡ଼ିରେ ସେମାନଙ୍କୁ ପିକଅପ୍ କରିବାକୁ ଗଲି। ମୋତେ ଆଜି ଗୋଟେ ଭଙ୍ଗା ଘରକୁ ଯିବାର ଥିଲା, କାହିଁକିନା ସେଠାରେ ଫସିଥିବା ଗୋଟେ ଝିଅର ଆତ୍ମା ମୋ ପାଖକୁ ସାହାଯ୍ୟ ପାଇଁ ଆସିଥିଲା। ତାପରେ ମୁଁ ମୋ ଗାଡ଼ି ନେଇ ସେ ଦୁଇ ଜଣଙ୍କ ଘରେ ପହଞ୍ଚିଲି ଓ ସେମାନଙ୍କୁ ସେଠାରୁ ପିକଅପ୍ କଲି। ଆମେ ବାଇକ୍ରେ ତିନି ଜଣ ବସିଥାଉ। ମୁଁ ଗାଡ଼ି ଚଲାଉଥାଏ ଓ ଦୁଇ ଜଣ ମୋ ପଛରେ ବସିଥାନ୍ତି। ମୁଁ ସେମାନଙ୍କୁ ପଚାରିଲି, ମୁଁ ଯାହା ଯାହା କହିଥିଲି ସେଗୁଡ଼ିକ ସବୁ ସାଥିରେ ଆଣିଛ ନା ନାହିଁ? ତାପରେ ସେମାନେ ନିଜ ନିଜ ମୁଣ୍ଡ ହଲାଇ ହଁ କହିଲେ। ମୁଁ ପ୍ରଥମରୁ ହିଁ କହିଦେଇଥିଲି କି ମୁଁ ମୋ ଲକ୍ଷ୍ୟସ୍ଥଳୀରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୋତେ ଗୋଟେ ବି ପ୍ରଶ୍ନ ପଚାରିବନି କି ମୁଁ କୁଆଡ଼େ ଯାଉଛି। ମୁଁ ଯେତେବେଳେ ଗାଡ଼ିକୁ ହାଇୱେରୁ ମୋଡ଼ି ଗୋଟେ ଜଙ୍ଗଲୀ ରାସ୍ତାରେ ପୁରାଇଲି, ସେତେବେଳେ ସେମାନେ ମୋତେ ଜାବୁଡ଼ି ଧରିଲେ। ସେମାନେ ମୋତେ କିଛି କହୁନଥିଲେ, କିନ୍ତୁ ମୁଁ ସେମାନଙ୍କ ଭୟକୁ ଅନୁଭବ କରିପାରୁଥିଲି। ଜଙ୍ଗଲ ପଟ ଦେଇ କିଛି ବାଟ ଗଲା ପରେ ଆମେ ଗୋଟେ ବଡ଼ ପୁରୁଣା ଭଙ୍ଗା ମହଲ ପାଖରେ ପହଞ୍ଚିଲୁ। ସେଠାରେ ଗେଟ୍ରେ ଗୋଟେ ବଡ଼ ତାଲା ପଡ଼ିଥିଲା। ମୁଁ ସେଠାରେ ଗାଡ଼ି ରଖି ସେ ଦୁଇ ଜଣଙ୍କୁ ତାଲା ଭାଙ୍ଗିବାକୁ କହିଲି। ସେମାନେ ମୋତେ ଡରି ଡରି କହୁଥାନ୍ତି, ଆରେ ଭାଇ, ତୁ ଆମକୁ ଏଠିକି କୁଆଡ଼େ ନେଇକି ଆସିଲୁ? ଏ ଜାଗାର ଅବସ୍ଥା ଦେଖି ମୋତେ କାହିଁ ଭଲ ଲାଗୁନି। ସେମାନେ ମୋ ସହ ପ୍ରଥମ ଥର ପାଇଁ ଆସିଥିଲେ, ସେଥିପାଇଁ ସେମାନଙ୍କୁ ଏତେ ଭୟ ଲାଗୁଥିଲା। ତାଙ୍କ ଜାଗାରେ ଆଉ କେହି ବି ଥିଲେ ସେ ବି ଡରିଥାନ୍ତା। ସେ ଜାଗାର ଅବସ୍ଥା ଏପରି ଥିଲା ଯେ ଭଲ ଲୋକ ବି ତା ଭିତରକୁ ଯିବାକୁ ଭୟ କରିବ। ସେଠାରେ ଗେଟ୍ରେ କଳଙ୍କି ଲାଗିଯାଇଥିଲା ଓ ଗଛଲତା ତା ଉପରେ ମାଡ଼ି ଯାଇଥିଲେ। ଗେଟ୍ ଭିତରର ନଜାରା ଆହୁରି ଡରାବନା ଥିଲା। ଗେଟ୍ ଭିତରେ ଗୋଟେ ବଡ଼ ଭଙ୍ଗା ମହଲ ଥିଲା। ସେଟା ପ୍ରାୟ 80ରୁ 90 ବର୍ଷ ପୁରୁଣା ଘର। ସେହି ଜାଗାରେ ଆଖପାଖରେ ଜନବସତିର କିଛି ବି ଚିହ୍ନ ବର୍ଣ୍ଣ ନଥିଲା। ତାପରେ ଆମେ ଆଣିଥିବା ଲୁହାରେ ଗେଟ୍ର ତାଲାକୁ ବାଡ଼େଇ ବାଡ଼େଇ ଭାଙ୍ଗିଲୁ ଓ ଭିତରକୁ ପାଦ ପକାଇଲୁ। ସେଠାରେ ମାହୋଲ ପୁରା ଶାନ୍ତ ଥିଲା। ରାତିର ଚେଁ ଚାଁ ଆବାଜକୁ ଛାଡ଼ିଦେଲେ ଆଉ କିଛି ବି ଶୁଭୁନଥିଲା। ସେଠାରେ ଏତେ ସନ୍ନାଟା ଥିଲା ଯେ ଆମ ପାଦ ତଳେ ଚାପି ହୋଇଯାଉଥିବା ଶୁଖିଲା ପତ୍ରର ଆବାଜ ବି ଆମ କାନକୁ ସଫା ସଫା ଶୁଭା ଯାଉଥିଲା। ଏହିପରି ଆମେ ଶୁଖିଲା ପତର ଉପରେ ଚଢ଼ି ଚଢ଼ି ମହଲ ପାଖକୁ ଗଲୁ। ସେ ମହଲର ଅବସ୍ଥା ଦେଖି ମୋ ସହ ଆସିଥିବା ଦୁଇ ନମୁନାଙ୍କର ଗୋଡ଼ ହାତ ଥରିବାକୁ ଲାଗିଲା। ସେମାନେ ମୋତେ ଡରି ଡରି ପଚାରିଲେ, ପବନ ଭାଇ, ଏବେ କ'ଣ ଆମକୁ ଭିତରକୁ ଯିବାକୁ ପଡ଼ିବ? ଆମେ ବାହାରେ ଠିଆ ହୋଇଛୁ, ତୁମେ ଯାଅ, କାମ ସାରିକି ଶୀଘ୍ର ଆସିବ। ତାପରେ ମୁଁ କହିଲି, ନା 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 ନା, ତମେମାନେ ଏତେ ଦୂରରୁ ଆସିଛ କ'ଣ କବାଟ ବାହାରେ ଛିଡ଼ା ହେବା ପାଇଁ? ତୁମ ଦୁଇ ଜଣଙ୍କର ଦରକାର ପଡ଼ିପାରେ, ଚୁପଚାପ ଘର ଭିତରକୁ ଚାଲ। ତାପରେ ସେମାନେ ବାଧ୍ୟ ହୋଇ ମୋ ପଛେ ପଛେ ଆସିଲେ। ସେଠାରେ ମହଲ ଭିତରେ ବହୁତ ଗୁଡ଼ାଏ ଅଳିଆ ପଡ଼ିଥାଏ। ସେଥିପାଇଁ ମୁଁ ଗୋଟେ ଫ୍ଲାସ୍ ଲାଇଟ୍କୁ ଆଗକୁ ମାରି ଜିନିଷକୁ ଗୋଡ଼ରେ ଆଡ଼େଇ ଆଡ଼େଇ ଆଗକୁ ବଢ଼ୁଥାଏ। ତାପରେ ଆମେ ଯେତେବେଳେ ମହଲର ସେଣ୍ଟରରେ ପହଞ୍ଚିଲୁ, ସେତେବେଳେ ମୋ ଦେହର ସବୁ ରୁମ ଏକାଥରେ ଛିଡ଼ା ହୋଇ ଉଠିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗମାନଙ୍କୁ ସତର୍କ କରାଇଦେଲି ଆଉ କହିଲି, କେହି ବି ନିଜ ଜାଗାରୁ ହଲଚଲ ହେବ ନାହିଁ, ଏଠାରେ ଗୋଟେ ଆତ୍ମା ଅଛି। ମୋ ପାଟିରୁ ଆତ୍ମା ଶବ୍ଦ ଶୁଣି ସେମାନେ ଡରରେ ପରସ୍ପରକୁ କୁଣ୍ଢାଇ ପକାଇଲେ। ସେମାନେ ଧୀର ସ୍ୱରରେ ଖନେଇ ଖନେଇ କହିଲେ, ଭାଇ, ଆତ୍ମା, ଭୂତ, ପ୍ରେତ ଏସବୁ କ'ଣ ଚାଲିଛି? ତୁ ଏଠି ସତ କହ, କ'ଣ କରିବାକୁ ଆସିଛୁ? ତାପରେ ମୁଁ ପାଟିରେ ହାତ ଦେଇ ସେମାନଙ୍କୁ ଚୁପ୍ ହେବା ପାଇଁ କହିଲି। ସେମାନେ ବି ମୋ କଥା ମାନି ଚୁପ୍ ହୋଇଗଲେ। ତାପରେ ମୁଁ ମୋ ଆଖି ଖୋଲିଲି। ଉପର ରୁମ୍ରୁ ଗୋଟେ କବାଟ ବହୁତ ଜୋରରେ ବାଡ଼େଇ ହୋଇ ଖୋଲିଗଲା ଓ ସେଠାରୁ ଗୋଟେ ଝିଅଟିର ଅତୃପ୍ତ ଆତ୍ମା ବାହାରକୁ ଆସିଲା। ମୁଁ ସେହି ସମୟରେ ସେ ଆତ୍ମାକୁ କବାଟ ଖୋଲି ଆସିବାର ଦେଖିପାରୁଥିଲି, କିନ୍ତୁ ମୋ ସହ ଆସିଥିବା ସେଇ ଦୁଇଟି ନମୁନା ଦେଖିପାରୁନଥିଲେ। ସେ ଆତ୍ମାଟି ସିଢ଼ି ପଟ ଦେଇ ଓଲଟା ଚାଲି ଚାଲି ଆସିଲା। ସେ ଚଟାଣରେ ଯେଉଁଠାରେ ପାଦ ଦେଉଥାଏ, ସେଠାରୁ ପତ୍ରମାନେ ଟିକିଏ ହାଲୁକା ପବନ ଦ୍ୱାରା ଉଡ଼ି ଯାଉଥାନ୍ତି। ସେଥିରୁ ମୋ ସାଙ୍ଗମାନେ ଜାଣିପାରୁଥାନ୍ତି କି କେହି ଜଣେ ଅଦୃଶ୍ୟ ଶକ୍ତି ଚାଲି ଚାଲି ଆସୁଛି। ତାପରେ ସେ ମୋ ସାମ୍ନାରେ ଆସି ମୋ ସହ କଥା ହେଲା। ମୁଁ ଶୂନ୍ୟରେ ମୋ ମୁଣ୍ଡକୁ ହଲାଉଥାଏ।
ମୋ ସାଙ୍ଗମାନେ ମୋର ବ୍ୟବହାର ଦେଖି ଡରିବା ସହିତ ବହୁତ କନଫ୍ୟୁଜନରେ ବି ଥାଆନ୍ତି। ତାପରେ ମୋର ଯେତେବେଳେ ସେ ଆତ୍ମା ସହ କଥାବାର୍ତ୍ତା ସରିଲା, ମୁଁ ସେ ଦୁଇ ନମୁନା ଆଡ଼କୁ ଚାହିଁଲି। ମୋ ମୁହଁରେ ଡର ଦେଖାଯାଉଥିଲା। ସେମାନେ ମୋତେ ଡରିବାର ଦେଖି ପଚାରିଲେ, ଆରେ କ'ଣ ହେଲା? ତୁ କାହା ସହ କଥା ହେଉଥିଲୁ? ଆଉ ତୁ ଏମିତି ଆମକୁ ଅନେଇଛୁ କ'ଣ? ଭାଇ, ମୋତେ ତୋ ଚାହାଣୀ ଦେଖି ଡର ଲାଗୁଛି। ପ୍ଲିଜ୍ ମୋତେ ଦୟାକରି ଘରେ ଛାଡ଼ିଦେୟା। ତାପରେ ମୁଁ ସେମାନଙ୍କ ଆଗରେ ସବୁ କଥା ଖୋଲିକି କହିଲି କି ମୁଁ ଏଠାରେ ଭୂତ ସହ କଥା ହେବାକୁ ଆସିଛି ଓ ମୋତେ ପିଲାବେଳୁ ଆତ୍ମାମାନେ ଦେଖାଯାଆନ୍ତି, ଇତ୍ୟାଦି ଇତ୍ୟାଦି। ମୋ ବିଷୟରେ ସତ ଜାଣି ସେମାନେ ଟିକେ ଶାନ୍ତ ପଡ଼ିଗଲେ। ମୁଁ ଅଳ୍ପ ସମୟ ହେବ ଯେଉଁ ଆତ୍ମା ସହ କଥା ହେଉଥିଲି, ସେ ମୋତେ କହୁଥିଲା କି ଏହି ମହଲରେ ତା ଭଳିଆ ଅନେକ ଆତ୍ମାମାନେ ଫସି ରହିଛନ୍ତି। ସେମାନେ ମୋତେ ସାହାଯ୍ୟ ମାଗିବାର ମୁଖ୍ୟ କାରଣ ହେଉଛି ଏଠାରେ ଗୋଟିଏ ବଡ଼ ଆଉ ଭୟାନକ ଶକ୍ତିଶାଳୀ ପ୍ରେତ ଅଛି, ଯିଏ ଛୋଟ ଛୋଟ ଆତ୍ମାମାନଙ୍କୁ ଶୋଷଣ କରି ତାଙ୍କ ଏନର୍ଜିକୁ ଖାଇଯାଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇବାକୁ ଭୁଲି ଯାଇଛି। ଜେଜେ କହୁଥିଲେ କି କିଛି ଏମିତି ଭୟାନକ ପ୍ରେତ ଆତ୍ମାମାନେ ଅଛନ୍ତି, ଯେଉଁମାନେ ବଞ୍ଚିବା ପାଇଁ କେବଳ ଛୋଟ ଛୋଟ ଆତ୍ମାମାନଙ୍କୁ ଖାଇଥାନ୍ତି। ସେମାନେ ବହୁତ ଶକ୍ତିଶାଳୀ, ସେମାନେ ବହୁତ କିଛି କରିପାରିବେ। ଦରକାର ପଡ଼ିଲେ ସେମାନେ କାହାର ଜୀବନ ନେବାକୁ ବି ପଛେଇବେ ନାହିଁ। ସେ ଭୟାନକ ପ୍ରେତ ଆତ୍ମା ବିଷୟରେ ଶୁଣି ମୋର ଦୁଇ ସାଙ୍ଗ ପଛକୁ ବୁଲିଲେ ଓ ଦୁହେଁ ମହଲ ବାହାରକୁ ଏକା ତାଳରେ ଦୌଡ଼ିଲେ। ସେ ମହଲରୁ ବାହାରକୁ ଯିବା ପୂର୍ବରୁ ମହଲର କବାଟ ଆପେ ଆପେ ବନ୍ଦ ହୋଇଗଲା। ତାପରେ ଶୁଭିଲା ଗୋଟେ ଭୟାନକ ହସ। ସେ ହସରୁ ହିଁ ଜଣା ପଡ଼ୁଥିଲା କି ସେ ଆତ୍ମା ପ୍ରକୃତରେ କେତେ ଭୟାନକ ହୋଇଥିବ। ତାପରେ ସେ ମହଲରେ ପଡ଼ିଥିବା ଟୁକୁରା ମୁକୁରା ଅଳିଆ ଜିନିଷ ସବୁକିଛି ପବନରେ ଉଡ଼ିବାକୁ ଲାଗିଲା। ମୁଁ ଏହା ଦେଖି ଆଶ୍ଚର୍ଯ୍ୟ। ଜେଜେ କହୁଥିଲେ କି ଏଇଭଳି ଗୋଟେ ନିର୍ଜୀବ ବସ୍ତୁକୁ ତା ଜାଗାରୁ ହଲାଇବାକୁ ହେଲେ ଆତ୍ମାମାନଙ୍କୁ ବହୁତ ବଳ ପ୍ରୟୋଗ କରିବାକୁ ପଡ଼େ। ତାମାନେ ଏହି ଘରେ ଆମ ସାଙ୍ଗରେ ଯେ କେହି ବି ଅଛି, ସେ ବହୁତ ଶକ୍ତିଶାଳୀ। ସମସ୍ତଙ୍କ ନଜର ମହଲର ମୁଖ୍ୟ କବାଟ ଉପରେ ଥିଲାବେଳେ ସେହି ଭୟାନକ ଆତ୍ମାଟି ଆମ ମୁଣ୍ଡ ଉପରେ ଥିବା ଝୁଲା ଉପରେ ବସି ଝୁଲୁଥିଲା। ତାପରେ ସେ ସିଧା ଆମ ଉପରକୁ ଲମ୍ଫ ମାରି ଡେଇଁଲା। ତାର ଚେହେରା ଏତେ ଭୟାନକ ଦେଖାଯାଉଥିଲା ଯେ ବର୍ଣ୍ଣନା ବାହାରେ। ତାହାର ଲମ୍ବା ଲମ୍ବା ନାଲି ଚୁଟି ଗୋଡ଼ ଯାଏଁ ଘୁଷୁରୁଥାଏ। ତାର ଗୋଡ଼ ହାତ ଗୁଡ଼ିକ କାଠି ପରି ସରୁ, ପେଟ ଭିତରକୁ ପଶି ଯାଇଥାଏ ଓ ଛାତିର ପଞ୍ଜରା ବାହାରକୁ ବାହାରିଥାଏ। ଆଖି ଦୁଇଟି ତାର କଳା ଅନ୍ଧାରରେ ପରିପୂର୍ଣ୍ଣ, ଚମ ସାରା ଖାଲି ଫୁଟୁକା ଫୁଟୁକା ବାହାରିଥାଏ। ତାର ଆକାର ପ୍ରକୃତରେ ବହୁତ ଭୟାନକ ଦେଖାଯାଉଥାଏ। ସେ ଭୟାନକ ନଜାରାକୁ ଦେଖି ମୋ ଦୁଇ ସାଙ୍ଗ ଏକା ସାଙ୍ଗରେ ମୂର୍ଚ୍ଛା ପଳେଇଲେ। ଏବେ ତାର ସାମ୍ନାରେ କେବଳ ମୁଁ ହିଁ ଥାଏ। ସେ ମୋତେ ଏକ ଭୟାନକ ଚାହାଣୀ ଦେଇ କହିଲା,
ମୂର୍ଖ, ତୁ ଏ ତୁଚ୍ଛ ଆତ୍ମାମାନଙ୍କ କଥାରେ ପଡ଼ି ଏଠିକି ଆସିକି ଭୁଲ କରିଦେଲୁ। ମୁଁ ହିଁ ସେହି ଆତ୍ମାମାନଙ୍କୁ ତୋ ପାଖକୁ ସାହାଯ୍ୟ ପାଇଁ ପଠାଇଥିଲି। ତୁ ଏବେ ମୋ ଜାଲରେ ଫସିଗଲୁ।
ସେ ଏତେ ସବୁ ଗପିଗଲା ପରେ ବି ମୋତେ ଟିକିଏ ବି ଡରେଇ ପାରିଲା ନାହିଁ। ମୋ ମନ ଭିତରେ ଡରରେ ଥରୁଥାଏ, କିନ୍ତୁ ମୁଁ ତା ଆଗରେ ମୋ ଡରକୁ ଦେଖେଇ ପାରିବି ନାହିଁ। ଯଦି ସେ ମୋ ମନରେ ଟିକିଏ ବି ଡର ପାଇଯାଏ, ତାହେଲେ ସେ ମୋ ଶରୀର ଉପରେ କବ୍ଜା କରିନେବ। ତାପରେ ମୁଁ ତାର ଦୁଇ କଳା ଆଖିରେ ଆଖି ମିଶାଇ ଉଚ୍ଚ ସ୍ୱରରେ କହିଲି, କ'ଣ ଦରକାର ତୋର କହ ମୋତେ। ତୁ କ'ଣ ପାଇଁ ଏଠି ଆତ୍ମାମାନଙ୍କୁ ଫସାଇ ରଖିଛୁ? ସେ କହିଲା,
ଠିକ ଅଛି, ମୁଁ ଏବେ ସିଧା କଥା କହୁଛି। ମୋର ତୋର ସେଇ ଦୁଇ ଆଖି ଦରକାର, ଯେଉଁଥିରେ ତୁ ଆତ୍ମାମାନଙ୍କୁ ଦେଖିବାରେ ସକ୍ଷମ ହୋଇପାରିଛୁ। ତୁ ଜାଣିଛୁ, ତୋ ଭଳି ଆଖି କୋଟିଏରେ ଗୋଟିଏ ଲୋକକୁ ମିଳେ। ତୁ ଏ ଆଖିର ବ୍ୟବହାର ଜାଣିନୁ। ତୁ ଏହି ଆଖି ଜରିଆରେ ବହୁତ କିଛି କରିପାରିବୁ।
ତାର ଏହି ସର୍ତ୍ତ ଶୁଣି ମୋ ମୁଣ୍ଡରୁ ଝାଳ ବାହାରି ପଡ଼ିଲା, କିନ୍ତୁ ମୋ ମୁଣ୍ଡ ଭିତରେ ଅନ୍ୟ ଏକ କଥା ଚାଲୁଥିଲା। ମୁଁ ତାକୁ କହିଲି କି ଗୋଟେ ମନୁଷ୍ୟ ହିସାବରେ ଆମେ ଆମ ଆଖି ଅପେକ୍ଷା ଆମେ ଆମ ବୁଦ୍ଧିକୁ ଅଧିକ ବ୍ୟବହାର କରିଥାଉ। ସେଥିପାଇଁ ମୁଁ ଆଗରୁ ହିଁ ଜାଣିଥିଲି କି ଏହି ଜାଗାରେ ତୁ ମୋର ରାସ୍ତା ଅଟକାଇବୁ। ସେଥିପାଇଁ ମୁଁ ପୂର୍ବରୁ ପ୍ରସ୍ତୁତ ହୋଇକି ଆସିଛି। ମୋ କଥା ଶୁଣି ସେ ଜୋର ଜୋରରେ ହସିବାକୁ ଲାଗିଲା ଓ କହିଲା, କ'ଣ କରିବୁ ତୁମର କହ। ତାପରେ ମୁଁ ମୋର ସବୁଠାରୁ ଘାତକ ଅସ୍ତ୍ର ବାହାର କଲି। ମୁଁ ମୋ ବ୍ୟାଗ୍ ଭିତରେ ହାତ ପୁରାଇଲି ଓ ଗୋଟିଏ କାଚର ଶିଶି କାଢ଼ିଲି।
ସେହି ଶିଶି ଭିତରେ ମୁଁ ଆଜି ଯାଏଁ ଯେତିକ ଆତ୍ମାକୁ ସାହାଯ୍ୟ କରିଥିଲି, ସେହି ଆତ୍ମାମାନଙ୍କୁ ମୁଁ ତା ଭିତରେ ପୁରାଇ ଆଣିଥିଲି। ତାପରେ ମୁଁ ସେ ଶିଶିର ଠିପିକୁ ଖୋଲିଦେଲି। ସେ ଠିପିକୁ ଖୋଲିଲା ମାତ୍ରେ ସେଥିରୁ ଏମିତି ଏମିତି ଭୟାନକ ଆତ୍ମା ବାହାରିଲେ, ଯାହାକୁ ଦେଖି ସେ ଛଳନାକାରୀ ଆତ୍ମା ପଛକୁ ଘୁଞ୍ଚିଗଲା। ତାପରେ ଶିଶିରୁ ବାହାରିଥିବା ସେହି ଛୋଟ ଛୋଟ ଆତ୍ମାମାନେ ମିଶି ଏକ ବଡ଼ ଶକ୍ତିରେ ପରିଣତ ହୋଇଗଲେ ଓ ସେ ଛଳନାକାରୀ ଆତ୍ମାକୁ ଶୋଷି ତାର ଶରୀରରୁ ସବୁ ଶକ୍ତି ଖାଇଗଲେ। ତାପରେ ପରିବେଶ ଶାନ୍ତ ହୋଇଗଲା। ପବନରେ ଉଡ଼ୁଥିବା ଜିନିଷ ତଳେ ଖସି ପଡ଼ିଲେ। ଶେଷରେ ସେହି ଛଳନାକାରୀ ଆତ୍ମାର ଅନ୍ତ ଘଟିଲା। ତାପରେ ସେହି ମହଲରେ ବନ୍ଦୀ ହୋଇଥିବା ଆତ୍ମାମାନେ ବି ଆଜାଦ ହୋଇଗଲେ। ସବୁକିଛି ପୂର୍ବପରି ସାମାନ୍ୟ ହୋଇଗଲା। ଆତ୍ମାମାନେ ଆତ୍ମା ଦୁନିଆକୁ ଯିବା ଆଗରୁ ମୋତେ ଗୋଟେ କଥା ଦେଇଗଲେ, ଯେତେବେଳେ ବି ମୋର ସାହାଯ୍ୟ ଦରକାର ପଡ଼ିବ, ସେମାନେ ସମସ୍ତେ ମୋତେ ସାହାଯ୍ୟ କରିବା ପାଇଁ ଆତ୍ମା ଦୁନିଆରୁ ଭୂଲୋକକୁ ଆସିବେ। ତାପରେ ମୁଁ ମୋ ହାତ ଯୋଡ଼ି ସେମାନଙ୍କୁ ବିଦାୟ ଦେଲି। ସବୁ ନାଟକ ସରିଲା ପରେ ମୋର ଦୁଇ ସାଙ୍ଗ ନିଦରୁ ଉଠିଲେ। ସେମାନଙ୍କୁ ମୁଁ ନେଇ ସୁରକ୍ଷିତ ତାଙ୍କ ଘରେ ଛାଡ଼ିଦେଲି। ସେମାନେ ପୁରା ଚକିତ ଅବସ୍ଥାରେ ଥିଲେ। ସେମାନେ ଭୟରେ ଗୋଟେ ସପ୍ତାହ ଘରୁ ବାହାରିଲେ ନାହିଁ। କିନ୍ତୁ ତାପରେ ସେମାନେ ମୋ ପାଖକୁ ଆସିଲେ ଓ କହିଲେ, ଆମେ ଦୁଇ ଜଣ ପ୍ରସ୍ତୁତ ହୋଇକି ଆସିଛୁ, ଆଜିଠୁ ଆମେ ତୁମ ପାଇଁ କାମ କରିବୁ। ସେହିଦିନଠାରୁ ଆମେ ଦୁନିଆ ସାରା ବୁଲୁଛୁ ଓ ଲାଚାର ଫସିଯାଇଥିବା ଆତ୍ମାମାନଙ୍କୁ ଯନ୍ତ୍ରଣାରୁ ମୁକ୍ତି କରୁଛୁ। ଲୋକେ କୁହନ୍ତି କି ମରିଗଲା ପରେ ସବୁ ଟେନସନ୍ ଖତମ ହୋଇଯାଏ, କିନ୍ତୁ ମୋ ମତରେ ଯନ୍ତ୍ରଣାର କେବେ ହେଲେ ବି ଶେଷ ନଥାଏ। ଆପଣ ବଞ୍ଚନ୍ତୁ କିମ୍ବା ମରିଯାଆନ୍ତୁ।